ମହର୍ଷି ବାଲ୍ମୀକି କୃତ କାବ୍ୟାମୃତ ମହାକାବ୍ୟ ରାମାୟଣ। ଦଶରଥ ସୁତ ରାମଚରିତର ହୋଇଛି ଭବ୍ୟ ବର୍ଣ୍ଣନ। ମୂଳ ରୂପେ ଲେଖା ସଂସ୍କୃତ ଭାଷାରେ ସାତ କାଣ୍ଡରେ ବିଭକ୍ତ। ଅଯୋଧ୍ୟାପୁରୀର ରାଜସିଂହାସନ କଥାରେ ପରିବେଷ୍ଟିତ। ଆଦ୍ୟକାଣ୍ଡେ ଲେଖା ରାମ ଜନ୍ମ କଥା, ଗୁରୁକୁଳେ ବିଦ୍ୟାଲାଭ। ଶିବଧନୁ ଭଙ୍ଗ ଘଟଣା ସହିତ ମାତା ଜାନକୀ ବିବାହ। ମନ୍ଥରାର ସେଇ କୁଟିଳ ମନ୍ତ୍ରଣା ଅଯୋଧ୍ୟା କାଣ୍ଡେ ବର୍ଣ୍ଣିତ। ପିତୃସତ୍ୟ ପାଳି ରାଜ୍ୟ ଛାଡ଼ି ବନେ ଚଳିଲେ ଶ୍ରୀ ରଘୁନାଥ। ଅରଣ୍ୟ କାଣ୍ଡରେ ହୋଇଛି ବର୍ଣ୍ଣନା ଦଶରଥ ମୃତ୍ୟୁ କଥା। ଛଦ୍ମବେଶେ ଦୁଷ୍ଟ ରାବଣ ହାତରେ ସୀତାହରଣର ଗାଥା। ହନୁମାନ ସହ ଶ୍ରୀରାମଙ୍କ ଭେଟ, ସୁଗ୍ରୀବ ସହ ମିତ୍ରତା। ଶ୍ରୀରାମଙ୍କ ହାତେ ବାଳିର ନିଧନ, କିଷ୍କିନ୍ଧ୍ୟା କାଣ୍ଡର କଥା। ସୁନ୍ଦରା କାଣ୍ଡରେ ଅପୂର୍ବ ବର୍ଣ୍ଣନା ସେତୁବନ୍ଧ ଗଠନର। ହନୁମାନଙ୍କର ଲଙ୍କା ଗମନ କାହାଣୀ ସୀତା ଠାବର। ରାମ ରାବଣ ଯୁଦ୍ଧର ଗୀତି କଥା, ରାବଣ ବଧ ବୃତ୍ତାନ୍ତ। ଶ୍ରୀରାମଙ୍କ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ଲଙ୍କାକାଣ୍ଡରେ ବର୍ଣ୍ଣିତ। ରାମ ଅଭିଷେକ, ସୀତା ବନବାସ, ଉତ୍ତରାକାଣ୍ଡ ଲିଖନ। ଅନ୍ତିମରେ ଲବ କୁଶ ବାଲ୍ୟ ଲୀଳା, ରାମଙ୍କ ଦେହାବସାନ। ଏମିତି ସାତୋଟି ଭାଗରେ ରଚିତ ରାମାୟଣ ଗ୍ରନ୍ଥ ସାର। ସତ୍ୟ, ଧର୍ମ, ନ୍ୟାୟ, ତ୍ୟାଗ, ସମର୍ପଣ, ପ୍ରେମ ଭକ୍ତିର ସମ୍ଭାର। ସୁନ୍ଦର ସରଳ ଆଦର୍ଶ କାହାଣୀ, ଆଧ୍ୟାତ୍ମିକ ରସାୟନ। ଶ୍ରବଣ ମାତ୍ରକେ ପୁଣ୍ୟ ବରସାଏ ମହାକାବ୍ୟ ରାମାୟଣ, ମହାକାବ୍ୟ ରାମାୟଣ।